କାଟିଲା ଟିକେ ଟିକେ।
ହେଲା।
ଟିକେ ଟିକେ। ବର୍ତ୍ତମାନ ଇଟଲି ଖିଆ ହେଉଛି। ଆଜି ମୋର ଲାଷ୍ଟ ଡେ, ଛୁଟିର ଲାଷ୍ଟ ଡେ। ପୁଣି କେବେ ଦେଖା ହବ। ଆଉ ବାପି ଭାଇ କାନ୍ଦୁଛନ୍ତି।
ମୁଁ ଖାଇ
ପିଇ ଦେ ସେ ଝୋଳ।
ବହୁତ ଅଛି ନା? ନା, ମିଶେଇ ଦେ, ମିଶେଇ ଦେ।
ଭଲ ଲାଗିବ।
ମୋର ଭଲ ଲାଗୁଛି, ମିଶେଇ ଦେଇଛି।
ଭଲ ଲାଗୁନି ନା? ଖାଇଲାନି ଜମା ଚାରିଟା ଖାଇଛି।
ଖାଉନୁ ବେ।
ଏବେ କେତେଟା? 6ଟା, 6ଟା।
ପିଲାମାନେ ଯାଉଛନ୍ତି ଆମର ଅଙ୍ଗନବାଡ଼ି। ହଁ।
ନା, ଭିଡ଼ିଓ କରୁଛି ସେ ଗୋଟେ ୟୁଟ୍ୟୁବ।
ତମେ ନାଇଜେରିଆରେ ବାହାରିବ।
ଆଉ ମୁନୁ ଆମର ଓଳୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭିଜିଟ୍ କରୁଛି ଆମ ଗାଁରୁ ନାଇଜେରିଆ ଲାଗୋସ୍। ଆଜି ଖୋଇ ଦେଉଛି ଆମ ଝିଅଙ୍କୁ। ଆଉ ଏଠି ମୋ ଭାଉଜ ଖାଲି ସ୍ତମ୍ଭ ହୋଇକି ଯାଉଛି। ସମୟ ସମୟ ଯାଇକି ବର୍ଷେ ପରେ ଧରିବି, ବଡ଼ ହେଇଯାଇଥିବୁ ହେଲା।
ସେତେବେଳେ ଚାଲି ଦୌଡ଼ିବନି।
ଦୌଡ଼ିବୁ। ସେତେବେଳେ ଦୌଡ଼ିବୁ ହେଲା, ଦୌଡ଼ିବୁ ଆଉ।
ତତେ ଖାଲି ଚିମୁଡ଼ି ଦେଇ ପଳେଇବ କି ଟାଣି ଦେଇ ପଳେଇବ।
ବାପା, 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 ଟିକେ ଡାକିଦେଲୁ, ଡାକିଲି। ବାପା, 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 ଡାକେ ବାପା। ଭାଜା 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 ଶୁଣୁ। ଏଇ ବ୍ଲଗ୍ଟା ପଡ଼ିବ ଆମର କାଲି ପଡ଼ିବ ସବୁ, ମାନେ ସେଠି ନାଇଜେରିଆରେ ପହଞ୍ଚିଲା ପରେ ହିଁ ମୁଁ ୟାକୁ ଅପଲୋଡ଼ କରିବି।
ପାପା, ପାପା, ଟାଟା କରିଦେ ବାପାକୁ, ଟାଟା, ଟାଟା, ବାବାଇ କରିଦେ। କେ ମୁହଁ ମୋଡ଼ି ଦେନି।
ମୋ ମୋଡ଼ି ଦେନି, ମୋ ମୋଡ଼ି ଦେନି, ମୋ ମୋଡ଼ି ଦେନି, ମୋ ମୋଡ଼, ମୋ ମୋଡ଼। ଆଜି ତାର ମୁଡ୍ ନାହିଁ।
ପିଠା ଦେଖିଛି ଖାଇବା।
ବର୍ତ୍ତମାନ ଆମର ଆଖୁ ପିଆ ଚାଲିଛି ବର୍ତ୍ତମାନ।
ଆଖୁ ପିଆ ଚାଲିଛି ଅଭିକା। ଭାଇ ମୋର, ଇଆ ଟିକେ ଅନାଅ। ବାସ୍ ବାସ୍।
ଭାଇନା, ଆଖୁ କେତେ ଟଙ୍କା ଆପଣଙ୍କର? କେତେ ଟଙ୍କା? 20 ଟଙ୍କା। ଏ କ୍ୟାମେରା ମଧ୍ୟରେ କହିଦିଅ, କହିଦିଅ କେତେ କ'ଣ। ଆଉ ତମ ଫୋନ୍ ନମ୍ବରଟା କହିଦିଅ, ଲୋକେସନଟା କହିଦିଅ।
36958512।
ଆଚ୍ଛା, ଆଉ ଇଏ ଲୋକେସନଟା କେଉଁ ଜାଗାରେ ତମର ଦୋକାନଟା?
ବରୁଆ।
ବରୁଆ।
ବରୁଆ ଡାକ ବଙ୍ଗଳା ସାଇଡ୍।
ବରୁଆ ଡାକ ବଙ୍ଗଳା ସାଇଡ୍। ଆଉ ସ୍ପେଶାଲ ଅଫର୍ କ'ଣ?
ମଝିରେ ମଝିରେ ମାସ ଶେଷରେ ଦିଆହେଉଛି।
ଏ ଭିଡ଼ିଓ ଦେଖିକି ଯେଉଁମାନେ ଆସିବେ ତାଙ୍କ ପାଇଁ କ'ଣ ଡିସକାଉଣ୍ଟ ଦେବ ନା ନାହିଁ? 18 ଟଙ୍କା?
ଅଛି, ଅଛି।
15 ଟଙ୍କା କରିଦିଅ ଗୋଟେ ଗୋଟେ ଗ୍ଲାସ୍। ହଁ।
କିଛି ନାହିଁ।
ଏ ଭିଡ଼ିଓ ଦେଖିକି ଆସିବ, ହଁ, ପ୍ରବଳ ଗ୍ରାହକ ଆସିବ।
ହଁ, ଠିକ ଅଛି।
15 ଟଙ୍କା ଲେଖା।
ପିଇଲେ ଗୋଟେ ଗ୍ଲାସ୍ ଫ୍ରି କରିଦିଅ।
ହଁ, 15 ଟଙ୍କା କରିଦିଅ, ଠିକ୍ ଅଛି।
ହଁ, ଠିକ ଅଛି, ଠିକ ଅଛି।
ଆଉ ଭାଇଙ୍କ ନାଁ କ'ଣ?
ଟୁଟୁ।
ଟୁଟୁ ଆଖୁ ରସ ଦୋକାନ, ଆପଣ ଭିଜିଟ୍ କରନ୍ତୁ, ବଢ଼ିଆ ଟେଷ୍ଟ ବି ଅଛି। ଆ ଦେହରେ କ'ଣ କ'ଣ ଆଡ଼୍ କରୁଛନ୍ତି ଆପଣ?
ଆମ୍ବସିଆ ଅଦା, ପୋଦିନା, ଲେମ୍ବୁ।
ଆଚ୍ଛା, ଆଉ ଟେଷ୍ଟ ବି ବଢ଼ିଆ ଅଛି।
କଳା ଲୁଣ।
ଭଲ ଲାଗୁଛି। ଆଉ ଖରାରେ ଯାଉଥିବେ ଆପଣ, ଏଇଠି ପିଇବେ, ବହୁତ ବଢ଼ିଆ ଲାଗିବ। ମୋ ସାଙ୍ଗ, ଦଶମ ଶ୍ରେଣୀର ସାଙ୍ଗ କ୍ଷୀର।
ରାଗା, ହାଏ ରାଗା।
ହଉ, 80 ଟଙ୍କା ପଠେଇଦେବୁ ହେଲା। ଆଉ 4 ଗ୍ଲାସ୍ ପିଇଲୁ ଆଉ।
କରୋମି ତତଃ ମହାଲକ୍ଷ୍ମୀ ନମଃ। ମହାଲକ୍ଷ୍ମୀ ଆବାହୟାମି। ମହାଲକ୍ଷ୍ମୀ ଅତ୍ର ଆଗଚ୍ଛ। ପୂଜା ଇତି ଆବାହନାଦି ସ୍ଥାପୟାମି। ତତଃ ସ୍ୱାତनं ଜଗତ୍ତಂ ପ୍ରାଣରକ୍ଷାର୍ଥं ବ୍ରହ୍ମଣं ପିତ୍तं ପୁରା ଓಂ ମାମୃତିକରକ୍ଷାର୍ଥं ତସ୍ମାत् ରକ୍ଷ ମାଂ ସଦା। ମହାଲକ୍ଷ୍ମୀ ନମସ୍କାର।
ବାସ୍। Bye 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 କରିଦେ।
ମୁଣ୍ଡ ବାଡ଼ା, ମୁଣ୍ଡ।
ମୁଣ୍ଡ ବାଡ଼ି ଦେ, ମୁଣ୍ଡ ବାଡ଼ି ଦେ।
ବାପା ପଳଉଛନ୍ତି, ବାଇ ବାଇ କରିଦେନି।
ପାଣି ବୋଟଲ ଆଣିଛୁ? ପାଣି ବୋଟଲ। ରେଡ଼ି।
ଆଉ ପହଞ୍ଚି ଫୋନ କରିବ।
ଧରଲୋ ବାଏ। ବର୍ଷକରେ ଡେଙ୍ଗି ତୁ ଚାଲିବୁ, ବର୍ଷେ ପରେ ଚାଲିବୁ ତ।
ବାପା, ବାଇ ବାଇ କରିଦେ।
ସବୁବେଳେ ରାମ୍ପିଲୁ ଆଉ। ବାଏ।
ଟୁଇ ଟୁଇ।
କରିଦେ ବାଏ ବାଏ, ବାଏ ବାଏ କରିଦେ।
ଟାଟା ଟାଟା ଗୁଲୁ, ଟାଟା ଟାଟା। ୟାଡ଼ା ଗୁଲୁ ଗୁଲୁ ଟାଟା। ବର୍ଷା ତ କଲନ ମୁନା।
ଟାଟା।
ଟାଟା ଟାଟା।
ଚାଲ।
ଗାଡ଼ି ଗଲା, ଗାଡ଼ି ଗଲା।
କୁଆଡ଼େ ଯାଉଛନ୍ତି ସବୁ ମତେ?
Bye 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 bye, Jay Shriram.
Tyre ବାର ପଡ଼ିଗଲା ବସ।
Hello guys, welcome to my travel vlog. ଆଜି ମୁଁ ମୋ ଗାଁ କବୀରପୁରରୁ ନାଇଜେରିଆ ଟ୍ରାଭେଲ୍ କରୁଛି ବର୍ତ୍ତମାନ। ଆପଣ ଦେଖନ୍ତୁ ଫୁଲ୍ ବ୍ଲଗ୍। ଏଇଟା ହେଉଛି ମୋ ଗାଁ ମନ୍ଦିର ପାଇଁ ଯାଉଛନ୍ତି ମୋ ପୁଅ ଧନ ବାଙ୍ଗୁଳୁ, ମୋ ବୋଉ ଆଉ ଗୋଟେ ଭାଇ ମୋର ବାପି ଭାଇ। ଆଉ ଆପଣ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଦେଖି ଦେଖି ଚାଲନ୍ତୁ, ସବୁ କେମିତି କ'ଣ ହେଲା କ'ଣ ନାହିଁ ସବୁ ଅପଡ଼େଟ୍ ଦେବି। ଯେତେବେଳେ ସମ୍ପୂର୍ଣ୍ଣ ଭିଡ଼ିଓ ଟ୍ରାଭେଲ୍ ସରିଯିବ, ସେତେବେଳେ ପୁରା ଭିଡ଼ିଓଟି ଅପଲୋଡ଼ କରିବି। ଏଠି ପହଞ୍ଚିଲା ପରେ ମୁଁ ଡାଇରେକ୍ଟ ଅପଲୋଡ଼ କରିଦେବି। କୁଆଖିଆ ବ୍ରିଜ୍ ଛାଡ଼ୁଛି ବର୍ତ୍ତମାନ। ଚାଲ, କୁଆଖିଆ ଓଭରବ୍ରିଜ୍ ହେଇଗଲା। ତରଭୁଜ ଆଜି କିଣିଲୁ, ତରଭୁଜ ବାଟରେ ଖାଇ ଖାଇକା ଯିବୁ। ତରଭୁଜ ବହୁତ ପ୍ରକାର ତରଭୁଜ ଅଛି। ନା, ସେତିକି ଥାଉ, ଖାଇ ଖାଇ ଯିବା। ଆଉ ପକା ପକା, ତାକୁ କାଟିକି ସାଇଜ୍ କରିଦେବ। ଧୀରେ ସମସ୍ତ।
ମଞ୍ଜି କୋଉଠି ପକେଇବା?
କଣ ପକେଇବ?
ମଞ୍ଜି ଗୁରା। ମଞ୍ଜି ଖାଇଲୁ। ଜରି କରରେ ପକା। ଭିତର ଜରି ପକା। ଫାଷ୍ଟ ଜରି ପକେଇଦେ, ଫାଷ୍ଟ ଜରି।
ପାଣି ଦେ, ପାଣି ଦେ। ଶୁଖିଲା ଆଣିବି।
ପାଣି କଣ ବୋହି?
थोड़ा लेट है, 5:55 को था तो अभी 6:35 को हो गया है, 30 मिनट्स लेट हो गया आया है। ମୋ ମା ଆଉ ଧନମଙ୍ଗଳ କୋଉଠି ହେଲେ? ଧନମଙ୍ଗଳ ଡାକୁନ। କାଲି ଯାଇ ପହଞ୍ଚିବି ଆଉ। କାଲି ଯାଇ ପହଞ୍ଚିବି, ହେଇଯିବ ରାତି 10ଟା। ଆମର ଏଠି ରାତି 10ଟା ହେଲେ ସେଠି ପହଞ୍ଚିବି ଆଉ।
ସେଠି କେଇଟା?
ସେଠି ହେଇଯିବ 4:30, 4:30, 5ଟା, 5ଟାରୁ 9, 9ଟା ହେଇଯିବ। 9ଟାରେ ପହଞ୍ଚିବି, ଦିନ 9।
ସେଠି ଦିନ 9?
ସେଠି ରାତି 9। ଏଠି ରାତି 9।
ଆମର ଏଠି ରାତି 9।
ଏଠି ରାତି 9, ସେଠି ହେଇଥିବ ଦିନ 4:30। ସେ ପଳେଇବ ମୁମ୍ବାଇ, ସେ ଫ୍ଲାଇଟ୍ରେ ଲୋଡ଼୍ କରିଦେବେ।
ତୁ ଯୋଉଥିରେ ଯିବୁ ସେଇଥିରେ ତ?
ହଁ।
ଏଇଟା ଦେଖେଇନେ ବସିବୁ।
ଏଇଟା ଦେଖେଇଲେ ସେ ଛାଡ଼ିବ। ଏଇଟା ଟିକେଟ୍ ବା।
ଲଗେଜ ଟିକେଟ୍ ନା କ'ଣ?
ମାନେ ମେଞ୍ଚେ ଉଡ଼ାଜାହାଜ ସେପଟରେ ଅଛନ୍ତି।
କେତେବେଳେ ମୁମ୍ବାଇଟା କେତେବେଳେ ଅଛି? ଘଣ୍ଟେ ଲେଟ୍ ଅଛି?
ହଁ।
ଘଣ୍ଟେ ଡିଲେ ଅଛି?
ଅଧଘଣ୍ଟେ। ଏଇନା କେତେଟା ଟାଇମ୍ ହେଲା?
ଉଡ଼ାଜାହାଜରେ ଖାଇବା ଦେବେ ତ?
4:30 ଖଣ୍ଡେ।
5ଟା ହେଲା, ଆହୁରି ଦେଢ଼ ଘଣ୍ଟା।
ଆହୁରି ଦେଢ଼ ଘଣ୍ଟା ଡିଲେ ଅଛି।
ଦେଢ଼ ଘଣ୍ଟା ହେଇଗଲାଣି।
ଅନା ଅନା, ତା ଉପରେ ଗୋଟେ କଣ ଗାଡି ଭଳିଆ ଚାଲୁଛି।
କୋଉଠି?
ଏଇ ଯୋଉ ଆ ଉପରେ, ଏଇ ସେ ଯୋଉ ଦିତାଲିଆ ତିନିତାଲିଆ ହେଇଛି,
ଏଇ ଦେଖୁନ ଏଇଠି।
ତାପରେ ଗୋଟେ କଣ ଗୋଟେ ଗାଡି ଭଳିଆ ଚାଲୁଛି, ଲାଇଟ୍ ପଡୁଛି ଏଇ ଲାଇଟ୍।
ସେଟା ବୁଲୁଛି, ଏଇଟା କ'ଣ ଏଟା କହିଲ?
ଏଟା ଗାଡ଼ି ନାହିଁ, ଏଟା
ଆଉ ତାଙ୍କର ଯୋଉ ରେଡ଼ିଓ ସିଷ୍ଟମ୍ ନୁହଁ, ସେ ରେଡ଼ିଓ ସିଷ୍ଟମ୍ ସାଟେଲାଇଟ୍, ସେ ଫ୍ଲାଇଟ୍କୁ ଇନଫର୍ମେସନ୍ ଦେଉଛି।
ରେଡ଼ିଓ ସାଟେଲାଇଟ୍।
ତୁ ଏତେ ବାଟରୁ କେମିତି ଆସିବୁ ବୋଲି ଜାଣିଲୁ ସବୁ କଥା।
ଫ୍ଲାଇଟ୍କୁ ଇନଫର୍ମେସନ୍ ଦେଉଛି, ଯେଉଁ ଗାଡ଼ି ଲ୍ୟାଣ୍ଡ କରିବ, ସେ ଲ୍ୟାଣ୍ଡରେ କ'ଣ କିଏ ଯାଉଛି କି ନାହିଁ, କ୍ଲିୟର୍ ଅଛି କି ନାହିଁ, ଫ୍ଲାଇଟ୍କୁ ଆଉ ଅଲଗା ଫ୍ଲାଇଟ୍ ଆସୁଛି କି ନାହିଁ ସେ ଦିଗରେ, ସେଇସବୁ ବିଷୟରେ ସେ ଜଣେଇବ।
ରନୱେ କ୍ଲିୟର ଅଛି।
ସେଇଥିପାଇଁ ସେଇଟା ବୁଲୁଛି ଚାରିଆଡ଼େ ATC।
ସେଇଟା ହେଉଛି ATC। Total ଯେତିକି ସବୁ ଫ୍ଲାଇଟ୍ ସବୁ ସେ
ସେ କଣ୍ଟ୍ରୋଲ କରିବ।
ଆଉ ଧନବାଗଡ଼ କୁଆଡ଼େ ହେଲା? ସଂକେତ ଦେଖିଦେଲୁ।
କରିକି ଜଣେଇବ ନା।
କହି ଜଣେଇବ। ତା ସେଇଠି ଲୋକ ଅଛନ୍ତି ତା ଭିତରେ,
ହୁଁ।
ତା ଭିତରେ ତିନି ଚାରି ଜଣ ସବୁ
ତା ଭିତରେ ଲୋକ ଅଛନ୍ତି,
ଅଛନ୍ତି ସେମାନେ।
ବେଶୀ, ତିନି ଚାରି ଜଣ କି ପାଞ୍ଚ ଛଅ ଜଣ
ମାନେ ଯାହା ଯାହା ଚଲଉଛନ୍ତି ସେମାନଙ୍କୁ କହିବ ତାଙ୍କ।
ବହୁତ ଲୋକ ଅଛନ୍ତି। ସେମାନଙ୍କ ସହିତ କନେକ୍ସନ୍ ଥିବ। ସେ ଯେଉଁ ଆସିବେ ତାଙ୍କ ସହିତ ଡାଇରେକ୍ଟ କନେକ୍ସନ୍ ହେଇଯିବ। ତାଙ୍କ ରେଡ଼ିୟସ୍ ଭିତରେ ଯିଏ ଆସିବ ତା ସହିତ କନେକ୍ସନ୍ ହେଇଯିବ, ଯିଏ ତା ସହିତ କଣ୍ଟାକ୍ଟ କରିଥିବେ।
ଚେକିଂ ହେଇଗଲେ ୱାନ୍ସ ବାହାରି ଛାଡ଼ିବ।
ହଁ, ଆଉ କ'ଣ କହୁଛୁ କହ?
ଯା ପଳା, ଆମେ ପଳେଇବୁ।
ନା ନା।
ଯା ପଳା ଆଉ।
ଯାଉ ଯା, ତୁ ଫେର ଫୋନ କରିବୁ ଉଡ଼ାଜାହାଜରୁ ଓହ୍ଲେଇଲେ ଫୋନ କରିବୁ ତ।
ଯିବା ତ ବ୍ୟସ୍ତ ନାହିଁ। ଗୋଟେ ଫଟୋ ଉଠା, ଫଟୋ ଉଠା, ମୋ ଫୋନ।
ତମେ ଯା ପଳା।
ନା ନା, ଫୋନ ତୁ ଉଡ଼ାଜାହାଜରୁ ଯେତେବେଳେ ଓହ୍ଲେଇବୁ ସେଠି ବମ୍ବେଇରେ ଓହ୍ଲେଇବୁ ନା ଦିଲ୍ଲୀ?
ମୁମ୍ବାଇ।
ମୁମ୍ବାଇରେ।
ଓହ୍ଲେଇବି ପା।
ଦିଲ୍ଲୀ ବା ଯାଉ।
ମୁମ୍ବାଇ।
ବମ୍ବେ
ଆଉ ମିଠା ଏଇ ବାବୁନି କହିଲି ମୁଁ କରିଯିବୁ।
ଏୟାରପୋର୍ଟ। ମୋର ଗେଟ୍ ହେଉଛି ଗେଟ୍ ନମ୍ବର 4। ମୋତେ ଗେଟ୍ ନମ୍ବର 4 ଯିବାକୁ ପଡ଼ିବ। यहाँ पे चार्जिंग लगाने का सुविधा है। अभी मेरा ମୋ ଫ୍ଲାଇଟ୍ अभी ଚେଞ୍ଜ ହେଇଯାଇଛି 4ରୁ 3 କି। ଆଉ ଯିବା ଟାଇମ୍ ବେଳକୁ ଟିକେ ପାଣି ପିଇ ଦେଇ ପଳେଇବା। ଆଉ ପାଣି ପିଇବାର ସୁବିଧା ବହୁତ ବଢ଼ିଆ ଅଛି। ଦେଖିବା କେମିତି। 3ରେ ଆସିକି ପହଞ୍ଚିଯାଇଛି, ଆସିକି ବସିଛି। ଆଉ ଫ୍ଲାଇଟ୍ ବୋର୍ଡ଼ିଂ ହେବା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଫ୍ଲାଇଟ୍ରେ ବସି, ମାନେ ଯେଉଁ ବସ୍ ଆମର ଯାଉଛି ସେ ବସ୍ରେ ମୁଁ ବସିଯାଇଛି।
ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମୋ ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ଇଣ୍ଡିଗୋ 6E5054 ଫ୍ଲାଇଟ୍ରେ। ଏଇଟା ଦେଖନ୍ତୁ ଆପଣ କେମିତି ଆମର ଇଣ୍ଡିଗୋ ଏୟାରପୋର୍ଟର ବ୍ୟାକ୍ ସାଇଡ଼୍ରେ ଆମର ଏଣ୍ଟ୍ରି ହେବ, ଜୋନ୍ 2।
Evening, ladies and gentlemen. Captain Sandeep today. Welcome to flight 6E
ଦେଖନ୍ତୁ କେମିତି ପୁରା ଏସି ଲାଗିଛି, ପୁରା କେମିତି ଧୂଆଁ ବାହାରୁଛି, ବଢ଼ିଆ।
On flight 6E5054, evening departure to Mumbai. We'd like to apologize for the delays caused due to late arrival of We'll try to cover the time in the end. As we are fully ready, sit back, relax, enjoy the flight. Thank you. Cabin crew, arm also.
And small bags under the seat in front of you, excluding row 1 and the emergency exit door.
ଇଏ ମୁଁ ଫ୍ଲାଇଟ୍ ଭିତରକୁ ପହଞ୍ଚି ଯାଇଛି। ଗେଟ୍ ନମ୍ବର କେତେ ଅଛି? 19D।
सभी यात्रियों बच्चों से निवेदन है, अपने स्थान पर बैठे।
ଫାଇନାଲି ମୁଁ ପହଞ୍ଚିଗଲି ମୁମ୍ବାଇ ଏୟାରପୋର୍ଟରେ। ଦେଖନ୍ତୁ କେତେ ବଡ଼ ବଡ଼ ଫ୍ୟାନ୍। ବୋର୍ଡ଼ିଂ ଷ୍ଟାର୍ଟିଂ ଟାଇମ୍ ହେଲା 6:35, ବଟ୍ ପହଞ୍ଚିଲୁ 9ଟା, ବଟ୍ 9:15 ହେଇଗଲା। 9ଟାରେ, 9:10 ପାଖାପାଖି ଲ୍ୟାଣ୍ଡିଂ ହେଲା। ମୌସମ ବହୁତ ଖରାପ ଥିଲା, ସେଥିପାଇଁ ମଝିରେ ମଝିରେ ଲ୍ୟାଣ୍ଡିଂର ଟିକେ, ଲ୍ୟାଣ୍ଡିଂ ଟାଇମ୍ରେ କିଛି ଇସ୍ୟୁ ନଥିଲା, ବଟ୍ ମୌସମ ଖରାପ ଥିବାରୁ ସାୟଦ ଡିଲେ ହେଇଥାଇପାରେ। ମଝିରେ ତ ଷ୍ଟର୍ମ ଏତେ ଜୋରେ ଆସିଲା ଯେ ଲାଗିଲା ଭୁସ୍ କିଣି ତଳକୁ ଖସି ପଡ଼ିବ ଯେମିତି ଫ୍ଲାଇଟ୍ଟା, ସେମିତି ଫିଲ୍ ହେଲା। ଫାଇନାଲି ତ ଆମେ ପହଞ୍ଚିଗଲୁ ମୁମ୍ବାଇ ଏୟାରପୋର୍ଟରେ। ଆଉ ଦେଖନ୍ତୁ, ଏ ଫ୍ଲାଇଟ୍ରେ ଫ୍ଲାଇଟ୍ ନମ୍ବର 6E5054। ବ୍ୟାଗ୍ ଆସିକି ପଳେଇଲାଣି। ଦୁଇଟାଙ୍କ ଫ୍ଲାଇଟ୍ର ଏଇଠି ପକେଇ ଦେଇଛନ୍ତି ଆଉ ଆସିକି ପଳେଇଲା। ମୋତେ ଟର୍ମିନାଲ୍ 2 ଯିବାର ଅଛି, ତ ଏଇଟା ଟର୍ମିନାଲ୍ 1, ତ ଟର୍ମିନାଲ୍ 2 ଯିବା ପାଇଁ ସେ ବସ୍ ଯେଉଁ ଠିଆ ହେଇଛି, ସେ ବସ୍ରେ ଯିବାକୁ ପଡ଼ିବ। ତ ବସ୍ଟା ଯାଉଛି ଟର୍ମିନାଲ୍ 2କୁ, ସେଥିରେ ଯିବାକୁ ପଡ଼ିବ। ଟର୍ମିନାଲ୍ T1କୁ ଯିବା ପାଇଁ ୟା T2 1, terminal 1ରୁ ଟର୍ମିନାଲ୍ 2କୁ ଯିବା ପାଇଁ ପୁରା ନିଃଶୁଳ୍କ ସେବା ରଖାଯାଇଛି। ଆଉ ୟା ବ୍ୟତୀତ କ୍ୟାବ୍ ଫ୍ୟାବ୍ ବି ଯାଉଛି, ସବୁ ଆଭେଲେବଲ୍ ଅଛି, ତ ଆପଣ ତା ସୁବିଧା ନେଇପାରିବେ। ये यहाँ पे प्रशासन की बहुत अच्छी सेवा रखी है, तो फ्री बस है और लगेज रखने के लिए भी सब लोग भी रेडी हैं। तो अच्छी तरह से आपका लगेज यहाँ पे होके जाएगा, तो यहाँ पे कुछ दिक्कत ही नहीं होगा। ଆସିକି ପହଞ୍ଚିଗଲି ଟର୍ମିନାଲ୍ 2।
Terminal 2, International Airport, Chhatrapati Shivaji. Mumbai Airport, Terminal 2. पाव भाजी और ये इंटरनेशनल एयरपोर्ट के अंदर बहुत रेट है, इतना ही है 420। और ये पानी बोतल 110। बढ़िया है, चलो टेस्ट करके बताता हूँ कैसे है। ବର୍ତ୍ତମାନ ହେଇଯାଇଛି ଟାଇମ୍ 1:28। ଆମର ଫ୍ଲାଇଟ୍ ଅଛି 4:35। ଆଉ ଫ୍ଲାଇଟ୍ର ଖାଇବା ମୋତେ ବିଲକୁଲ ହିଁ ପସନ୍ଦ ନାହିଁ, ତ ସେଥିପାଇଁ ତ ପାଓ ଭାଜି ଖାଇଥିଲି 10ଟା 10:30 ବେଳେ ଖାଇଥିଲି। ତ ଆଉ ପୁଣି ଭୋକ କଲା ରାତିରେ, ଆଉ ଯଦି ଫ୍ଲାଇଟ୍ରେ ତ ମୋତେ ଖାଇବା ଭଲ ଲାଗେନି, ତ ପୁଣି ଭେଜ୍ ବିରିୟାନୀ ଗୋଟେ ଅର୍ଡ଼ର କରିଥିଲି। ତ ଏଠିକାର ପ୍ରାଇସ୍ ତ ବହୁତ ଆକାଶ ଛୁଆଁ। ତ 470ରେ ମୁଁ ଅର୍ଡ଼ର କରିଥିଲି ଭେଜ୍ ବିରିୟାନୀ। ତ ଖାଇକି ଦେଖୁଛି ବର୍ତ୍ତମାନ, ନ ଖାଇଲେ ତ ମୁଣ୍ଡ ବୁଲେଇକି ପୁରା ଇଏ ପଡ଼ିଯିବ, ଆଉ ବହୁତ ଟାୟାର୍ଡ଼ ଲାଗିବ, ତ ସେଥିପାଇଁ ଖାଇଦେବା। ଷ୍ଟାର୍ଟ ହେଇଯାଇଛି ୟା ଭିତରେ। ଷ୍ଟାର୍ଟ ହେଇଯାଇଛି ଦୋହାରେ ପହଞ୍ଚିବି 3 ଘଣ୍ଟା ପରେ। 4:35ରେ ଫ୍ଲାଇଟ୍ ଛାଡ଼ିବ, ଆଉ 4:35ରେ ଫ୍ଲାଇଟ୍ ଛାଡ଼ିବ, ତ ପହଞ୍ଚିବ 3 ଘଣ୍ଟା ପରେ। Flight number 61302. रात 4:30 बज गया, अभी फ्लाइट डिपार्ट हो रहा है।
Your tray table and fasten your seatbelt. The cabin lights will be dimmed for takeoff and landing. Please use the light in the panel above should you wish to.
Thank you, flying IndiGo. Cabin crew almost right, please. Thank you.
Door closed for departure.
ଏୟାରପୋର୍ଟ। ଏଇଟା ହେଲା ସୋଣ୍ଡୋଫା ଏୟାରପୋର୍ଟ। ଏଇଠୁ ମୋ ଫ୍ଲାଇଟ୍ର ଇନଫର୍ମେସନ୍ ଦେଖିବାର ଅଛି। Gate number A8, 9:45. Yeah. Gate C6 C61. Yeah.
One Ultra 2. That's new.
How much is that?
$883.
15 Pro Max.
1200. This one is 14 Pro Max.
That's $414. 275 is this one. SE, not 9.
14 Pro Max.
SE, but
15 Pro.
You pay 1200.
It's new, but basic.
Here we now currently for the 15 Pro Max 256 GB, here we have $1,325. But we have option for the physical SIM. In the US there is no option for physical.
This is the price. ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି ଲାଗୋସ୍ ଯିବା ପାଇଁ।
ବର୍ତ୍ତମାନ ମୁଁ ବସିଛି, ଅପେକ୍ଷା କରିଛି, ବହୁତ ଲମ୍ବା ଲାଇନ୍ ଲାଗିଛି। ଫ୍ଲାଇଟ୍ର ଟଏଲେଟ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏଇଟା ହେଉଛି ଆପଣ ୱାଟର୍ ବାହାରିବ। ଏଠି ଆପଣଙ୍କର ହ୍ୟାଣ୍ଡ ୱାଶ୍, ଡଷ୍ଟବିନ୍, ଗୋଟେ ପରଫ୍ୟୁମ୍ ରହିଛି। ତାପରେ ଟଏଲେଟ୍ ବି ରହିଛି, ଆପଣଙ୍କର ମିରର ବି ରହିଛି, ସବୁ କିଛି। ଏଇଟା ଡୋର୍, ଏଇଟା ମାରିଦେଲେ ଆପଣଙ୍କର ଫ୍ଲସ୍ ହେଇଯିବ। ଏଠି ଟିସୁ ପେପର୍ ରହିଛି। ଆଉ ଏଇଠି ଆପଣଙ୍କର ଓଦା ହେଇକି ବାହାରିବ, ଓଦାର ମାନେ ୱେଟ୍ ପେପର୍ ବାହାରିବ। ବାସ୍, ଏଇପଟେ ପେପର ରୋଲ୍ ବି ବାହାରିବ, କିଛି ଲୋକ ୟୁଜ୍ କରନ୍ତି ପେପର। ବାସ୍, ଏତିକି ଥିଲା ଏହାର ଟଏଲେଟ୍ର ଭ୍ୟୁ। ଆଉ ଏଇଟା କ'ଣ ଥିଲା ମୁଁ ଜାଣିନି, କିନ୍ତୁ ୟା ଭିତରେ ସ୍ମୋକ୍ ଆପଣ କରିପାରିବେ। ଆଉ ଏଇଟା ଆପଣ ଟାଙ୍ଗି ପାରିବେ, କିଛି ଜିନିଷ ଆପଣ ଟାଙ୍ଗି ପାରିବେ। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଅଛି। ଖାଇବା ସର୍ଭିଂ ଚାଲିଛି, ବର୍ତ୍ତମାନ ଖାଇବା ଦିଆହେଉଛି। ଆଉ ଫ୍ଲାଇଟ୍ର ଭ୍ୟୁ। ଇଏ ହେଉଛି ଫ୍ଲାଇଟ୍ର କ୍ୟାମେରା। ବର୍ତ୍ତମାନ ଇଏ ଡାଉନୱାର୍ଡ଼ ଭ୍ୟୁ, ଏଇଟା ହେଉଛି ଫରୱାର୍ଡ଼ର ଭ୍ୟୁ। ଟିକେ ଟିକେ ଟର୍ବୁଲେନ୍ସ ରହିଛି, ତ ଫ୍ଲାଇଟ୍ ଟିକେ ଟିକେ ଦୋହଲୁଛି। ଦେଖନ୍ତୁ, ଖାଇବାରେ କ'ଣ ଦେଇଛନ୍ତି, ପାଣି ଆଉ ବ୍ରେଡ଼୍, ଆଉ ଏଇଟା ଗୋଟେ କ'ଣ ସାଲାଡ଼ ଟାଇପ୍ର ଅଛି, ଆଉ ଏଇଟା ଚକୋଲେଟ୍ ଟାଇପ୍ର ଅଛି। ଏଥିରେ ସ୍ପୁନ୍ ଅଛି, ହାତ ପୋଛିବା ପାଇଁ ଅଛି। ଆଉ ୟା ଭିତରେ ଥିବ କ'ଣ ଭେଜ୍ ଆଇଟମ୍ ଗୋଟେ କ'ଣ ଥିବ, ଖୋଲିକି ଦେଖାଉଛି। ଆଉ ୟା ଭେଜ୍ ଟାଇପ୍ କ'ଣ ଅଛି, ତ କହିଥିଲି ତ ଭେଜ୍ ଦେବା ପାଇଁ। ଇଏ ହେଉଛି ଫ୍ଲାଇଟ୍ର ଡାଉନ୍ ସାଇଡ଼୍ କ୍ୟାମେରା। ଦେଖ, ଏଥିରୁ ଅନୁମାନ କରିପାରୁଥିବେ ଫ୍ଲାଇଟ୍ କେତେ ଉଞ୍ଚାରୁ ଉଠୁଛି। ଏଠି ବି ଲେଖା ହେଇଛି, ଫ୍ଲାଇଟ୍ ପାଖାପାଖି 38,000 ଉପରେ ଉଡ଼ୁଛି। ଦେଖନ୍ତୁ, ଆମେ କେତେ ତଳେ ଥାଇକି ଦେଖନ୍ତି, କେତେ ଛୋଟ ଛୋଟ ଦେଖାଯାଏ। ଆମେ ଏତେ ଉପରେ ଥାଇକି ବି କ୍ୟାମେରାରେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି ଯେ ପୁରା ବାଦଲର କେତେ ଉପରେ ଉଡ଼ୁଛି, 38,000 ଫିଟ୍ ଉପରେ ଉଡ଼ୁଛି।
କରିବାକୁ ଆସିଲା ଏୟାରପୋର୍ଟରେ ଇଏ। ୱେଟ୍, ୱେଟ୍। ଇଏ ଯେତେବେଳେ ଲୋକ ମୋତେ ଡ୍ରପ୍ କରିବାକୁ ଆସିଥିଲେ, ଆପଣ ମୋ ପ୍ରଥମ ଭିଡ଼ିଓରେ ଦେଖିଥିବେ। ତ ଇଏ ମୋତେ ନେବା ପାଇଁ ବି ଅଫିସରୁ ଆକୁ ପଠେଇଛନ୍ତି, ଆସିଛି ମୋତେ ନେବା ପାଇଁ। Hakim, how are you?
I'm fine, I'm fine, I'm fine.
How is Lagos?
Lagos is very beautiful, no problem. Very fine, very fine. The weather is cool in Lagos.
Now the time is?
The time is now 5, should be around 5:30 now.
5:30.
In Nigeria, in Lagos. Yes, we are heading to Allen Avenue in Ikeja.
Meet you, I forget my family.
Oh, greeting to your family. How is your family?
Yeah. Say Jai Jagannath.
Yeah.
Just say Jai Jagannath.
Jai Jagannath.
Jai Jagannath.
Jai Jagannath.
Thank you so much.
Thank you.